ଆଜିଠୁ ଆରମ୍ଭ ହୋଇଛି ଦଶମ ବୋର୍ଡ ପରୀକ୍ଷା। ବୌଦ୍ଧ ଜିଲ୍ଲାର 33ଟି ପରୀକ୍ଷା କେନ୍ଦ୍ରରେ ଦଶମ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଯାଇଛି। ଜିଲ୍ଲାର 6480 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଥିବା ବେଳେ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡା।
ମୁଁ ପ୍ରଥମ କରି ଏହି ବୋର୍ଡ଼ ଏକ୍ଜାମ୍ ଦେଉଥିବାରୁ ମୋତେ ପ୍ରଥମ କରି ଟିକେ ନର୍ଭସ୍ ଲାଗୁଥିଲା, ଯାହାଫଳରେ ମୁଁ ଭାବୁଥିଲି ମୋ ଏକ୍ଜାମ୍ ଟିକେ ଭଲ ଯିବନି। କିନ୍ତୁ ମୁଁ ମୋ ପ୍ରସ୍ତୁତି ଉପରେ ମୋର ପୁରା କନଫିଡେନ୍ସ ଥିଲା କି ଯେ ମୁଁ ଏହି ଏକ୍ଜାମ୍ରେ ନିଶ୍ଚିତ ଭାବରେ ଭଲ କରି ମୁଁ ଶତ ପ୍ରତିଶତ କରିବି ଏବଂ ମୋ ଶିକ୍ଷକ ଏବଂ ମୋ ବାପା ମାଆମାନଙ୍କୁ ମୁଁ ଗୌରବାନ୍ୱିତ କରିବି। ଆଜି ଏହି ପରୀକ୍ଷାରେ ମୁଁ ଯେତେ ବି ପ୍ରଶ୍ନର ଆନ୍ସର୍ ସଠିକ୍ ଭାବରେ ଦେଇଛି ବୋଲି ମୁଁ ଆଶା କରୁଛି। ଏବଂ ଏହି ପରୀକ୍ଷାରେ ଯିଏ ଆମର ପର୍ଯ୍ୟବେକ୍ଷକ ଥିଲେ, ସେ ମଧ୍ୟ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ, କେବଳ ଗୋଟିଏ ମଧ୍ୟ ଷ୍ଟୁଡେଣ୍ଟକୁ ବୋଲି ନ ଭାବି ଅନ୍ୟ ସମସ୍ତଙ୍କୁ ନିଜ ଛୁଆ ଭାବି ଅତ୍ୟନ୍ତ ଭାବରେ ସହଯୋଗ କରିଥିଲେ, ଯାହାଫଳରେ ଆମେ ଅତ୍ୟନ୍ତ ଖୁସି ହେଇଥିଲୁ। ଏହି ପରୀକ୍ଷା ପୂର୍ବରୁ ଆସିବା ପୂର୍ବରୁ ଆମ ଶିକ୍ଷକମାନେ ଆମକୁ କେତୋଟି ଟିପ୍ସ ଦେଇଥିଲେ। ସେଇ ଟିପ୍ସକୁ ମୁଁ ଫଲୋ କରି ଆଜି ଏକ୍ଜାମ୍ ଦେଲି ଆଉ ଏ ଏକ୍ଜାମ୍ ମୋର ବହୁତ ଭଲ ଯାଇଛି।
ଆଜି ସକାଳ ପ୍ରାୟ 7:30ଟାରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ମଧ୍ୟରେ ପ୍ରବେଶ କରିଥିଲେ। ଦିନ 11:30 ସମୟରେ ପରୀକ୍ଷା ସମାପ୍ତ ହୋଇଥିବା ବେଳେ ପିଲାମାନେ ପ୍ରଥମ ଦିବସରେ ମାତୃଭାଷା ପରୀକ୍ଷା ଦେଇ ପରୀକ୍ଷା କେନ୍ଦ୍ରରୁ ବାହାରିଥିଲେ। ତେବେ ପରୀକ୍ଷା ଅତ୍ୟନ୍ତ ଶୃଙ୍ଖଳିତ ଭାବେ ପରିଚାଳିତ ହୋଇଥିବାରୁ ଛାତ୍ରଛାତ୍ରୀମାନେ ସନ୍ତୋଷ ପ୍ରକାଶ କରିଥିଲେ।
ଯେମିତି ମୁଁ ଭାବୁଥିଲି ସେମିତି କୋଶ୍ଚିନ୍ ପଡ଼ିଲା ନାହିଁ, ବହୁତ ଇଜି ପଡ଼ିଥିଲା କୋଶ୍ଚିନ୍। ଆର ବର୍ଷଠୁ ଏହି ବର୍ଷର ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା। ଆର ବର୍ଷର ଯେଉଁ ଛାତ୍ରମାନେ ତାଙ୍କର ଗଲାବେଳକୁ ଯେମିତି ତାଙ୍କର ମୁହଁ ଶୁଖେଇ ଯାଉଥିଲେ, ଏଇ ବର୍ଷ ତ ଅତି ଆନନ୍ଦର ସହିତ ଘରକୁ ଫେରୁଛନ୍ତି। ଆଶା କରେ ଏମିତି ଏକା ସବୁ ପରୀକ୍ଷାରେ ଯଦି ଭଲ କରିବି, ମୁଁ ନିଶ୍ଚୟ ଏଇ ବର୍ଷର ଟପର ହେବି।
ଆଜି ଆମର ସାହିତ୍ୟ ଏକ୍ଜାମ୍ ଥିଲା। ମୁଁ ଆମର ଏକ୍ଜାମ୍ ପାଇଁ ବହୁତ ପରିଶ୍ରମ କରିଥିଲୁ ଆମେ। ଆଜିର କ୍ୱେଶ୍ଚନ୍ ବହୁତ ସହଜ ଥିଲା ଏବଂ ଆମେ ଆଜି ବହୁତ ଭଲ ସରି ଏକ୍ଜାମ୍ ଦେଇଛୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।